ମୁଁ ଆଜି ଆପଣମାନଙ୍କ ପାଇଁ କରିବି ଆଳୁ, ପୋଇ, ବଢ଼ି ଆଉ ପୋଇ ପତ୍ର, ତାକୁ ମିଶେଇକି ଗୋଟେ ରାଇ କରିବି ସୋରିଷ ବେସର ଦେଇକି। ଆପଣ ଦେଖନ୍ତୁ, ପୋଇ ଆଳୁ ନେଇଛି, ମୋଟା ଆଉ ସରୁ ପୋଇ ରଖିଦେଇଛି, ପୋଇ ସରୁ ସରୁ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ରଖିଦେଇଛି ମସଲା। 2 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ କିଛି କୋଲା ରସୁଣ ଗୋଟେ ଆପଣ ଦେଇପାରିବେ। ଛୋଟ ରସୁଣ ହେଲେ ଗୋଟେ ଦେବେ, ବଡ଼ ରସୁଣ ହେଲେ ଅଧାରୁ ଟିକେ ଅଧିକା ଦେବେ। ଆଉ ହାଫ୍ ଇଞ୍ଚର ଅଦା ଟିକେ ଦେବେ ଆଉ ଶୁଖିଲା ଲଙ୍କା, ରାଗ ଯେହେତୁ ଲଙ୍କା ରାଗ ନା, ତେଣୁ ମୁଁ ଅଧିକା ଲଙ୍କା ଦେଇଛି। ଆଉ ମୁଁ ଦେଖନ୍ତୁ ଆକୁ ରଖିଦେଇଛି, ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ରଖିଦେଇଛି, ଆଳୁ କାଟିକି ରଖିଦେଇଛି, ପୋଇ ରଖିଦେଇଛି ଏଠି କାଟିକି, ପୋଇ ଶାଗ କିଛି ରଖିଦେଇଛି ପକାଇବା ପାଇଁ। ଏଇଠି କିଛି ଗୋଟା ଟମାଟର କାଟିକି ରଖିଦେଇଛି। ଏଇଟା ଅଦା, ରସୁଣ, ପିଆଜ, ଜିରା, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି କସ୍ତୁରୀ ମେଥି ଆଉ ଟିକେ ଲଙ୍କାଗୁଣ୍ଡ, ମିଟ୍ ମସଲା ଟିକେ ପକାଇ ଦେଇଛି ଆଉ ଗୋଟା ପିଆଜ କାଟିକି ରଖିଛି ତାକୁ କିଛି ଜାରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ବି ବତେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ କଢ଼େଇଟି ଗରମ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତା ଦେହରେ କିଛି ତେଲ ପକାଇଦେବି। ମୁଁ ବର୍ତ୍ତମାନ ପୋଇଟିକୁ ଭାଜିବି। ବେସର ରାଇ କରିବା ପୂର୍ବରୁ ଟିକେ ଭାଜିବି ବି, କାରଣ ଭାଜିଲେ ଟିକେ ଟେଷ୍ଟ ଲାଗେ। ତା ଦେହରେ ମୁଁ କିଛି ଲୁଣ ପକାଇଦେବି। ଦେଖନ୍ତୁ, କିଛି ହଳଦୀ ପକାଇଦେବି। ସେଥିରେ କାଟିକି ରଖିଥିବା ପୋଇ ପକାଇଦେବି। ଦେଖନ୍ତୁ, ପକାଇଲା ପରେ ଏମିତି ଭାଜିବା ଆମେ, ରହି ରହିକି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜିକି କଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ। ଏମିତି ଭାଜି ଭାଜି କରିବା ଆମେ। ଦେଖନ୍ତୁ, ପୋଇଟି ଭାଜିକି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ଆଳୁଟି ବି ଭାଜିଦେବା। ସେମ୍ ପ୍ରୋସେସ୍ରେ ଭାଜିକି କାଢ଼ିଦେବା। ବର୍ତ୍ତମାନ ସବୁ ଭାଜି ଦେଇକି କାଢ଼ି ସାରିଲା ପରେ କିଛି ତେଲ ପକାଇଦେବି। ଆପଣ ଡାଇରେକ୍ଟ ବି ଚାହିଁଥିଲେ କରିପାରିଥାନ୍ତେ ପୋଇ ପକେଇକି, କିନ୍ତୁ ଭାଜିଲେ ଟିକେ ଟେଷ୍ଟ। ମୁଁ ସେମ୍ ପ୍ରୋସେସ୍ରେ କହିଛି। କ'ଣ କହିଲେ, କିଛି ମୁଁ ଜିରା ଫୁଟେଇବି। ମୁଁ ତରକାରୀ କଲା ପରେ ଆଗରୁ ବି କହିଛି, କିଛି ଜିରା ଫୁଟେଇବି, ଟିକେ ସୋରିଷ ପକେଇବି, ଫୁଟେଇଦେବି, କିଛି ଲଙ୍କା ପକେଇଦେବି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପିଆଜ ପକେଇଛି, ତାକୁ ଭାଜିଦେବି ଭଲ ଭାବରେ। ଆପଣ ଚାହିଁଥିଲେ ପିଆଜ ଏମିତି ଭାଜିକି ବି ପୋଇ ଆଉ ଆଳୁକୁ ବି ପକେଇକି ଭାଜି ପାରିଥାନ୍ତେ, କିନ୍ତୁ ମୁଁ ଡାଇରେକ୍ଟ ଅଲଗା ଅଲଗା କରି ଭାଜିଲି। ପୁରା ଘରୋଇ ରୋଷେଇ। ଥିବା ବେସରକୁ ମୁଁ ପକେଇଛି। ସେଦିନ ମୁଁ କହିଛି ସୋରିଷକୁ ବେଶୀ ଭାଜିବାନି, ପିତା ହେଇଯିବ। ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ବେସରରେ ଅଲରେଡ଼ି ଲୁଣ ଆଉ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ମିଟ୍ ମସଲା ଆଉ କସ୍ତୁରୀ ମେଥି ମୁଁ ଅଲରେଡ଼ି ପକାଇ ଦେଇଛି। ଟିକେ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ବେସରଟି ଫୁଟିଯାଇଛି। ମୁଁ ତାକୁ ଢାଳିଦେବି। ଟମାଟର କାଟିକି ରଖିଛି, ଟମାଟର ପକାଇଦେବି। ବର୍ତ୍ତମାନ ଟମାଟର ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଜି ମୁଁ ଟମାଟର ଟିକେ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଭୁଲି ଯାଇଛି ଅଲରେଡ଼ି। ଏମିତି ବି ପକାଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ମିଶିଯାଏ। ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ସୋରିଷ ବେସର ମୋର ଫୁଟିଯାଇଛି, ଟମାଟର ବି ସିଝିଯାଇଛି। ତା ଦେହରେ ପକାଇଦେବି ପୋଇ ଆଉ ଆଳୁ ଭାଜିକି ରଖିଛି ଆଗରୁ। ଦେଖନ୍ତୁ, ପୋଇ ଆଉ ଆଳୁ ଭାଜିକି ରଖିଛି, ତାକୁ ପକାଇ ଦେଇଛି। ବର୍ତ୍ତମାନ ତାକୁ ଏମିତି ଗୋଳେଇଦେବି, ଟିକେ ପୁରା କଷିଦେବି, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ କଷିବା। ହଠାତ୍ ପାଣି ଦେବାନି, କଷିଦେବା ପ୍ରଥମେ ରହି ରହି। ତାକୁ ପକାଇ ଦେଇଛି, ତାକୁ ଗରମ ଫୁଟିବାକୁ ଛାଡ଼ି ଦେଇଛି। ପାଣି ଟୋଟାଲ୍ ମରିବ, ଶୁଖିଲା ହେବ, ସିଝିବ। ମୋର ବର୍ତ୍ତମାନ ପାଣି ମରି ଆସିଗଲାଣି। ବର୍ତ୍ତମାନ ତାକୁ ଭାଜିକି ରଖିଦେଇଛି ଅଲରେଡ଼ି, ବଢ଼ି ରଖିଦେଇଛି, ତା ଦେହରେ ପକାଇଦେବି। ଦେଖନ୍ତୁ, ଭାଜିକି ରଖିଛି ବଢ଼ି ଅଲରେଡ଼ି, ତାରେ ପକାଇ ଦେଇଛି, ଗୋଳେଇଦେବି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ତାକୁ ବି ଗୋଳେଇ ଦେଇଛି ଟିକେ। ଧନିଆ ପତ୍ର ଟେଷ୍ଟ ଆସିବ। ଅଲରେଡ଼ି ମୋର ପାଣି ଶୁଖିଲାଣି ଆସ୍ତେ ଆସ୍ତେ। ଶୁଖିଲା ହେଇଗଲା ମୋର ପୋଇ ଆଳୁ ବେସର, ବଢ଼ି ଆଉ ପୋଇ ଶାଗ ପକାଇକି ତରକାରୀ ହେଇଗଲା, ଅଲରେଡ଼ି ହେଇଯାଇଛି। ଆପଣମାନେ ଗରମ ଗରମ ସର୍ଭ କରନ୍ତୁ, ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ଟେଷ୍ଟି ଲାଗିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି କ'ଣ ମୋତେ କହିଲେ ମୁଁ ଟିକେ ଖୁସି ହେବି, କାରଣ ମୁଁ ଜାଣିବି କେମିତି ଲାଗୁଛି। ଆପଣମାନେ କରନ୍ତୁ, ବହୁତ ଭଲ ଲାଗିବ, କାରଣ ପୁରା ଘରୋଇ, କିଛି ବି ଭେଜ୍ ନାହିଁ, କିଛି ବି ମାନେ ଭେଜାଲ ବି ନାହିଁ କିଛି, ପୁରା ନ୍ୟାଚୁରାଲ୍ ଖାଇବା, ଘରୋଇ ଖାଇବା।